କାହିଁକି ଏମିତି କାନ୍ଦୁଛୁ କହିଲୁ? ଏମିତି କାନ୍ଦିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ମାଟା ପରା, ଧୈର୍ଯ୍ୟ ଧର।
ଭାଉଜ, ତମେ ଏମିତି କାନ୍ଦନି ପ୍ଲିଜ୍। ଯାହା ହେଇଛି ଆମେ ତାକୁ ସମସ୍ତେ ମିଶିକି ସଲ୍ଭ କରିବା। ରିୟା ମିଳିଯିବ। ତମେ ଏମିତି କାନ୍ଦିକି ନିଜକୁ କାହିଁକି କଷ୍ଟ ଦଉଛ କହିଲ?
ମୋ ଝିଅ ହେଇକି ସେ ମୋ ସହିତ ଏମିତି କଲା, ଥରେ ବି ମୋ କଥା ଭାବିଲାନି। ଗୋଟେ ବାଜେ ଲୋକ ସହିତ ସେ ଚାଲିଗଲା। ପରିବାର ସମସ୍ତଙ୍କ ମୁହଁରେ କଳା ବୋଳିଦେଲା। ଏମିତି ଦିନ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ମୋ ଛାତି ଫାଟିଗଲାନି କାହିଁକି?
ତମେ ଏମିତି କ'ଣ କହୁଛ ଅପା? ଏଥିରେ ତମର କ'ଣ ଭୁଲ? ତମେ ତମ କର୍ତ୍ତବ୍ୟରେ କେବେ ହେଳା କରିନ ନା? ଯଦି ପିଲାଟା କିଛି ଭୁଲ କରିଦେଇଛି, ଏଥିରେ ତମର ଦୋଷ କ'ଣ? ତମେ କାହିଁ ନିଜକୁ ଦଣ୍ଡ ଦେବ?
ଦେଖ ମାୟା, ଛୋଟ ପିଲାଟା କ'ଣ ଟିକେ ଭୁଲ କରିଦେଇଛି, ଆମେ ତାକୁ ବୁଝାବୁଝି କରି ପୁଣି ବାଟକୁ ନେଇ ଆସିବାନି? ତୁ ଏମିତି ହନା କି ନିଜକୁ ଏମିତି କଷ୍ଟ ଦେନା।
ଧୈର୍ଯ୍ୟ ଧରନ୍ତୁ ସାନମା, ରାକେଶ ତାଙ୍କୁ ସହର ସାରା ଖୋଜୁଛନ୍ତି। ସବୁ ପୁଲିସ ଷ୍ଟେସନରେ ବି ଇନଫର୍ମେସନ ଦିଆଯାଇଛି ନା। ସେ ବହୁତ ଜଲ୍ଦି ଆମକୁ ମିଳିଯିବ, ଜମାରୁ ବ୍ୟସ୍ତ ହୁଅନ୍ତୁନି।
ମିଳିଗଲେ ଆଉ ଲାଭ କ'ଣ? ସେ ଲୋକଟା ପାଇଁ ପୁରା ପରିବାରକୁ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲା। ସେ ଲୋକଟା ତାକୁ ପୁରା କାବୁ କରିନେଇଛି।
ହେଲେ ସାନମା, ସେ ଏମିତି କେମିତି ଘରୁ ଚାଲିଗଲେ? ଘରେ କ'ଣ କେହି ବି ଜାଣିପାରିଲେନି ନା ଘରେ କେହି ନଥିଲେ?
ଆଲୋ, ଯିଏ ଘରୁ ଲୁଚିକି ଯିବ ସିଏ କ'ଣ ଡେଙ୍ଗୁରା ପିଟିକି ଯିବ ନା କ'ଣ? ଅପା, ତମେ ରିୟା ଉପରେ ନଜର ରଖିବାର ଥିଲା। ଆରେ ଏଠି କିଛି ଅସୁବିଧା ହବ ବୋଲି ତମେ ତାକୁ ତମ ଗାଁକୁ ନେଇକି ଗଲ, ହେଲେ କ'ଣ ହେଲା? ସେଠି ତ ତାକୁ ଆଉ ଗୋଟେ ଭଲ ସୁଯୋଗ ମିଳିଗଲା।
ଆଚ୍ଛା ସାନମା, ଆପଣ ଗାଁରେ ପୋଲିସକୁ ଖବର ନ ଦେଇ ସିଧା ଏଠିକୁ ଚାଲି ଆସିଲେ ଯେ?
ଏସବୁ କଥା କିଏ କ'ଣ ବାହାରେ ଖୋଲିକି କହେ? ଭଲ ହେଲା ଅପା, ତମେ ଏଠିକି ଚାଲି ଆସିଲ, ନହେଲେ ଗାଁରେ ତମର ବହୁତ ନିନ୍ଦା ହେଇଥାନ୍ତା।
ସାନମା ଉଠିଲେ, ଉଠନ୍ତୁ, ନିଜ ରୁମକୁ ଚାଲନ୍ତୁ, କିଛି ସମୟ ରେଷ୍ଟ ନେଇଯିବେ, ବହୁତ ଭଲ ଲାଗିବ। ଚାଲିଲେ।
ଅପା, ଇଏ କ'ଣ କରୁଛ? ତମ ଆଖିକୁ କ'ଣ ଦେଖାଯାଉନି? ଗାରକୁ ଡେଇଁକି ଚାଲିଗଲ। ତମେ ଗାରକୁ ଡେଇଁବା ଉଚିତ ହେଲାନି।
ମୁଁ ବୁଝିପାରୁନି ତନୁଜା, ତମର କୋଉ ଭଳିଆ ମାନସିକତା? ହଁ, ଘରେ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି ଆଉ ମୁଁ ଗାର ଡେଇଁ ପଳଉଛି ବୋଲି ତମର ବହୁତ ମୁଣ୍ଡ ବିନ୍ଧା ହଉଛି ନା?
ହେଲେ
ଏ ଘର ମଝିରେ କିଛି ବି ଗାର ପଡ଼ିପାରିବନି। ଆଉ ଘରେ ଏତେ ସବୁ ଘଟଣା ଘଟିଯାଉଛି, ତା ଉପରେ ତମର ନଜର ନାହିଁ, ମୋରି ଉପରେ ତମର ନଜର ନାଇଁ। ଏ ଘର ଏମିତି ଭାଗ ଭାଗ ହେଇପାରିବନି। ବିପଦକୁ ସାମ୍ନା କରିବାକୁ ହେଲେ ଘର ଲୋକଙ୍କୁ ଏକାଠି ରହିବାକୁ ପଡ଼ିବ। ଆଉ ଆମକୁ ଅଲଗା ନୁହେଁ, ବରଂ ଏକାଠି ହେଇ ଏ ବିପଦକୁ ସାମ୍ନା କରିବାକୁ ପଡ଼ିବ।
ଏ ନିଷ୍ପତ୍ତି ନେବାକୁ ତୁ କିଏ? ତୁ କ'ଣ ଏ ଘରର ମୁରବୀ?
ମୁଁ ଏ ଘରର ବୋହୂ, ଖାଲି ବୋହୂ ନୁହେଁ ମା, ବଡ଼ ବୋହୂ। ତେଣୁ ଘରର ଭଲ ମନ୍ଦର ନିଷ୍ପତ୍ତି ନେବାର ଅଧିକାର ମୋର ଅଛି।
ଆଚ୍ଛା, ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତାରିଣୀ, ତାରିଣୀ ଠିକ କହୁଛି, ଏକଦମ ଠିକ କହୁଛି। ଆଉ ଏ ଘରେ ଗାର ରହିବନି କି ଗାର ଟଣା ହବନି। ସମସ୍ତେ ଏକ ହେଇ ରହିବା, ଏକାଠି ହେଇ ସମସ୍ତେ ଏ ସମସ୍ୟାକୁ ସାମ୍ନା କରିବା।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ସାନମା, ସବୁ କିଛି ଠିକ୍ ହେଇଯିବ। ଆମେ ଆମ ରିୟାକୁ ଠିକ୍ ଟାଇମ୍ରେ ଖୋଜି ପାଇବା, ଠିକ୍ ଅଛି? ଥରେ ସେ କ୍ରିମିନାଲଟା ଧରା ପଡ଼ିଯାଉ, ତାପରେ ଦେଖିବେ ଅଟୋମେଟିକ୍ ତାକୁ ତା ପନିଶମେଣ୍ଟ ମିଳିଯିବ।
ଆପଣମାନେ ଆମକୁ ଖୋଜୁଥିଲେ ବୋଧେ?
You rascal! ହେଇପାରିବନି, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ମୁଁ ତୋତେ ରିୟର ଜୀବନ ନଷ୍ଟ କରିବାକୁ ଦେବିନି, ତୁ ତା ଜୀବନକୁ ନଷ୍ଟ କରିପାରିବୁନି। ତତେ ଆଜି
ଆଜି ଯାଏଁ ତମେ ବହୁତ ନାଟକ କଲ ଆଉ ମୁଁ ସବୁକୁ ଚୁପଚାପ ସହିଲି, ହେଲେ ଆଉ ନୁହଁ ଭାଉଜ, ବହୁତ ହେଇଗଲା ତମର ସେ ନାଟକ। ତାଙ୍କ ଦେହରେ ତମେ ହାତ ଦେଇପାରିବନି, କାରଣ ସେ ଏବେ ମୋ ସ୍ୱାମୀ ଆଉ ମୁଁ ତାଙ୍କର ସ୍ତ୍ରୀ। ତମେ ଯଦି ଆମ ଭିତରେ ଆସିବାକୁ ଚେଷ୍ଟା କର କି ଆମ ବିରୁଦ୍ଧରେ କିଛି ପ୍ଲାନ୍ କର କି ଆମକୁ ଅସୁବିଧାରେ ପକାଅ, ତାହେଲେ ମୁଁ ତମକୁ ଜମାରୁ ଛାଡ଼ିବିନି। ମୁଁ ତମ ନାଁରେ କେସ୍ କରିବି, ତାପରେ ଜାଣିପାରୁଛ ତ ତମର ଅବସ୍ଥା କ'ଣ ହବ।
କଣ କହିଲୁ? କଣ କରିବୁ ତୁ? ମୋ ନାଁରେ କେସ୍ କରିବୁ? ତୋର ଯଦି ଏତେ କେସ୍ କରିବାର ଇଚ୍ଛା ଅଛି ତାହେଲେ ଏ ଲୋକଟା ନାଁରେ କେସ୍ କର, କାହିଁକି ନା ଇଏ ଗୋଟେ ମର୍ଡରର। ଏଇ ଲୋକ ହିଁ ଶ୍ୟାମଳୀକୁ ମାରିଛି ଆଉ ତା ସ୍ତ୍ରୀକୁ ବି ମାରିଛି।
ମିଛ କହୁଛ ତମେ। ସେ ତାଙ୍କ ସ୍ତ୍ରୀକୁ ମାରିନାହାନ୍ତି, ଓଲଟି ତମେ ତାଙ୍କ ସ୍ତ୍ରୀକୁ ମାରିଛ। ଏକଥା ସାରା ସହର ନୁହଁ ବରଂ ସାରା ଓଡ଼ିଶା ଜାଣିସାରିଛି ଯେ ତମେ ତାଙ୍କ ସ୍ତ୍ରୀଙ୍କ ଡେଡ୍ ବଡି ପାଖରେ ଛୁରୀ ଧରି ବସିଥିଲ। ତମ ହାତ ରକ୍ତରେ ଜୁଡ଼ୁବୁଡ଼ୁ ଥିଲା ଆଉ ତମେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲ। ତମ ଭାଗ୍ୟ ଭଲ, ତମେ ଗୋଟେ ସ୍ତ୍ରୀ ଲୋକ ଆଉ ତମେ ଗୋଟେ ଏମିତି ପରିବାରରେ ବାହା ହେଇଛ ଯୋଉ ପରିବାରର ସମ୍ମାନ ଆଉ କ୍ଷମତା ପାଇଁ ତମେ ବଞ୍ଚିଗଲ। ଆଉ ରବିନ ସେତିକି ଭଲ ଲୋକ ବୋଲି ସେ ତମକୁ ଏତେ ସବୁ ପରେ ବି କ୍ଷମା କରିଦେଇଛନ୍ତି, କାରଣ ଏଇଥିପାଇଁ ଯେ ତମେ ହଉଛ ମୋ ଭାଉଜ। ମୋ ପରିବାରକୁ ସେ ନିଜ ପରିବାର ବୋଲି ଭାବନ୍ତି। ମୋ ପରିବାର କିଏ ଅସୁବିଧାରେ ପଡୁ ସେ ସେଇଟା ଚାହାନ୍ତି ନାହିଁ। ଆରେ ତମେ ତ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ତାଙ୍କର ଉଦାରତା ପାଇଁ ତମେ ତାଙ୍କ ପାଖରେ ସାରା ଜୀବନ ଋଣୀ ହେଇ ରହିବ।
ଏ ବେକାର କଥା ବନ୍ଦ କର।
କ'ଣ ସବୁ ମନ ଇଚ୍ଛା ଗପି ଯାଉଛୁ? ଆରେ ରିୟା, ଏଇ ଶୈତାନ ତୋ ମୁଣ୍ଡରେ ଯାହା ପୁରେଇଛି ତୁ ସେଇଟାକୁ ସତ ବୋଲି ଭାବି ଦଉଛୁ? ତୋ ନିଜର ବୁଦ୍ଧି ଶକ୍ତି ବୋଲି କ'ଣ କିଛି ନାହିଁ ନା କ'ଣ? ଆରେ ମୁଁ ନୁହେଁ, ସେ ନିଜେ ତା ସ୍ତ୍ରୀକୁ ମାରିଛି।
ରିଏଲି? ତମେ ତାହେଲେ ସବୁ କିଛି ନିଜ ଆଖିରେ ଦେଖିଛ ନାଇଁ? ଚୁପ୍ କ'ଣ ପାଇଁ ରହିଲ? ଆନ୍ସର ଦିଅ। ଦେଖ ସତଟା କେମିତି ଆପେ ଆପେ ବାହାରକୁ ଚାଲି ଆସିଲା। ସତଟା ସବୁବେଳେ ସତ ଭାଉଜ, ତାକୁ ତମେ କେବେ ଲୁଚେଇ ପାରିବନି। ଆଉ ହଁ, ଗୋଟେ କଥା ମନେ ରଖ, ମୋଠୁ ଯଥା ସମ୍ଭବ ଦୂରେଇ ରୁହ। ତମେ ଯାହା କରିଛ ମୁଁ ସବୁ ଜାଣିଛି। ତମ ଭାଗ୍ୟ ଭଲ ଯେ ତମେ ଏତେ ସବୁ ପରେ ବି ରକ୍ଷା ପାଇଯାଇଛ। ତମେ ଭାଗ୍ୟବାନ ଯେ ତମକୁ ମୋ ଭାଇ ଭଳିଆ ଗୋଟେ ସ୍ୱାମୀ ମିଳିଛି, ଯିଏକି ତମକୁ ଆଖି ବୁଜି ଅନ୍ଧ ଭଳିଆ ଭଲ ପାଉଛି ଆଉ ବିଶ୍ୱାସ ବି କରୁଛି। ଖାଲି ମୋ ଭାଇ ପାଇଁ ତମେ ଏଠି ଠିଆ ହେଇଛ, ନହେଲେ ତମକୁ ଏ ଘରୁ ବାହାରକୁ ଫୋପାଡ଼ିବା ପାଇଁ ମତେ ବେଶୀ ସମୟ ଲାଗିନଥାନ୍ତା। ତମେ ମୋ ଭାଇର ସ୍ତ୍ରୀ ବୋଲି ମୁଁ ଏଯାଏ ଚୁପ୍ ରହିଛି, ନହେଲେ ତମେ ୟାଙ୍କ ସହିତ ଯେମିତି ବ୍ୟବହାର କଲ ମୁଁ ତମ ନାଁରେ କେସ୍ ଫାଇଲ୍ କରିଥାନ୍ତି।
ରିୟା, ତୋ ଭାଉଜ ସହିତ ଏମିତି ଅଭଦ୍ରଙ୍କ ଭଳିଆ କଥା ହେବା ପାଇଁ ତୋ ସାହସ କେମିତି ହେଲା? ବଡ଼ ଭାଉଜ ସହିତ ଏମିତି କଥା ହେବା ପାଇଁ ତୋତେ ଲାଜ ଲାଗୁନି? ହଁ, କ୍ଷମା ମାଗ, ତୋ ଭାଉଜକୁ କ୍ଷମା ମାଗ।
କ୍ଷମା ମାଇ ପଟ୍।
ଚୁପ୍! ତୁ ମୋ ସ୍ତ୍ରୀ ସହିତ ଏମିତି ବ୍ୟବହାର କରିପାରିବୁନି।
ନାଇଁ ଭାଇ, ଆପଣ ବି ମୋ ସ୍ତ୍ରୀ ସହିତ ଏମିତି ବ୍ୟବହାର କରିପାରିବେନି।
କିଏ ତୁ? ହଁ ହଁ, ତୁ ଏ ଘରକୁ ଆସିଛୁ କାହିଁକି? ତୋ ଔକାତ କ'ଣ ବେ?
ଏକଥା ମତେ ନୁହଁ, ଆପଣଙ୍କ ଭଉଣୀକି ପଚାରୁନାହାନ୍ତି। ଆମେ ଏବେ ଏବେ ବାହା ହେଇକି ଆସିଛୁ, ଆଉ ସମ୍ପର୍କ ଅନୁସାରେ ମୁଁ ହେଉଛି ଏ ଘରର ଜ୍ୱାଇଁ। ଆଉ ଆପଣ ହେଉଛନ୍ତି ମୋ ଶଳା। ଆପଣଙ୍କ ଘରେ ଜ୍ୱାଇଁମାନଙ୍କୁ ଏମିତି କ'ଣ ବ୍ୟବହାର କରାଯାଏ? ହଁ, କରାଯାଏ?
ବାହାଘର? ଆବେ କି ବାହାଘର? ମୁଁ ଏ ବାହାଘରକୁ ମାନେ ନା।
ହଁ, ଆମେ କେହି ଏ ବାହାଘରକୁ ସ୍ୱୀକାର କରିପାରିବୁନି।
ଏକ୍ଜାକ୍ଟଲି। ଏମିତି ଯିଏ ନା ସିଏ ଆସି କହିଦେବ ମୁଁ ମହାପାତ୍ର ଘର ଜ୍ୱାଇଁ ବୋଲି, ଆମେ କ'ଣ ମାନିନେବୁ? ନେଭର। ଏ ବାହାଘର ହେଇନି।
ଭାଇ, ଏ ବାହାଘର ଡ୍ରାମା ବନ୍ଦ କର। ତୋର ଯଦି ଭଲ ଦଶା ଅଛି, ରିୟାକୁ ଏଠି ଛାଡ଼ିକି ଚୁପଚାପ ଚାଲିଯା।
ଏ ପରିବାରରେ ଏ ବାହାଘରକୁ କେହି ମାନ୍ୟତା ଦେବେନି। ଏ ବାହାଘରର ମାନେ ବି କିଛି ନାହିଁ। ବାହାଘରଟା କ'ଣ ଗୋଟେ ପିଲା ଖେଳ ହେଇଛି? କଣ୍ଢେଇ ଖେଳ? କୋଉ ଗୋଟେ ମନ୍ଦିରକୁ ଚାଲିଗଲ ଆଉ ଫୁଲମାଳ ଦେଇଦେଲ ନା କ'ଣ ବାହାଘର ହେଇଗଲା? ତୋ ମୁହଁକୁ ଟିକେ ଲାଜ ନାହିଁ? ଏତେ ବଡ଼ ଘରର ଝିଅ ହେଇକି ତୁ ଏମିତି କାମ କଲୁ? ଶୁଣ, ଏ ପ୍ରହସନ ବନ୍ଦ କର ଆଉ ଏଠୁ ଚୁପଚାପ ବାହାରି ଯାଅ। ତୁ ଚାଲ ମୋ ସାଙ୍ଗରେ, ଚାଲ।
ଛାଡ଼ ମୋ ହାତ। ତୁ କ'ଣ ଭାବୁଛୁ ତୁ ଏ ବାହାଘରକୁ ଆକ୍ସେପ୍ଟ ନ କଲେ କ'ଣ ବାହାଘରଟା ମିଛ ହେଇଯିବ? ତମେ ମାନେ ଏ ବାହାଘରକୁ ନ ମାନିଲେ କ'ଣ ହେଲା, ସାରା ଦୁନିଆ ବାହାଘରକୁ ସ୍ୱୀକୃତି ଦେଇସାରିଛି।
ଆଚ୍ଛା, ତମର ଏ ବାହାଘର କିଛି ପ୍ରମାଣ, କିଛି ଡକୁମେଣ୍ଟ ଅଛି ନା ଏମିତି ଖାଲି ମନ୍ଦିରକୁ ଯାଇ ବେକରେ ଫୁଲମାଳ ପକେଇ ବାହା ହେଇ ଚାଲି ଆସିଲୁ?
ରିୟା, ତୁ କ'ଣ ଭାବୁଛୁ ତୋର ଏ ବାହାଘରକୁ ସମସ୍ତେ ତାଳି ମାରିକି ସ୍ୱାଗତ କରିବେ? ରିୟା, ତୁ ଛୋଟ ପିଲା, ତୋର ପିଲାଳି ଆମେ ଯାଇନି, ଆଉ ତୁ ବାହା ହେଇକି ଚାଲି ଆସିଲୁ।
ମୁଁ ଛୋଟ ପିଲା ହେଇକି ନାହିଁ ଭାଇ, ବରଂ ତୁ ଗୋଟେ ପୋଲିସ ଅଫିସର ହେଇ ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ତୁ ଭାବିଲୁ କେମିତି ଆମେ ଏମିତି ଖାଲି ମନ୍ଦିରରେ ଯାଇ ଫୁଲମାଳ ପିନ୍ଧିକି ଚାଲି ଆସିଛୁ ବୋଲି? ଅବଶ୍ୟ ଏଇଟା ସତ କଥା ଯେ ଆମେ ମନ୍ଦିରରେ ବାହା ହେଇଛୁ, ହେଲେ ତୁ ଏଇଟା ଭାବନା ଯେ ଆମେ ଆଇନ କାନୁନ କିଛି ଜାଣିନୁ। ବାହାଘରର ସବୁ ରୁଲ ରେଗୁଲେସନକୁ ଆମେ ଗୋଟି ଗୋଟି କରି ମାନିଛୁ। ତୁ ଦେଖିବାକୁ ଚାହୁଁଛୁ ପ୍ରମାଣ? ହଁ, ତୁ ତ ପୋଲିସ ନା, ତୁ ପ୍ରମାଣ ନ ଦେଖିଲେ ବିଶ୍ୱାସ କରିବୁନି। ଏଇ ନେ ଦେଖ।
How is it possible? Marriage certificate ପାଇଁ ଗୋଟେ ମାସ ଆଗରୁ ଆପ୍ଲିକେସନ ଦେବାକୁ ପଡ଼େ, ହେଲେ ଗୋଟେ ମାସ ଆଗରୁ ତ ତୋ ସ୍ତ୍ରୀ ବଞ୍ଚିଥିଲା।
ବୁଝିଲ ଶଳାବାବୁ, ଆମକୁ ପୋଲିସ କିଏ କଲା କହିଲ? ତମେ ଏମିତି ଛୋଟିଆ ହିସାବଟାକୁ ଭୁଲ କରିଦେଉଛ। ତମେ ସ୍କୁଲ ଯାଇନା ବୋଧେ, ଆଉ ଯଦି ସ୍କୁଲ ଯାଇଥିବ ତାହେଲେ ସେଠି ପାଠ ପଢ଼ିନ, ମସ୍ତି କରିଛ, ଆଉ ସେଇଥିପାଇଁ ଗଣିତରେ ତମେ ୱିକ୍ ଅଛ। ଆଉ ଆରେ ସେ ପେପରଟାକୁ ଟିକେ ଭଲକି ଦେଖ, ସେଥିରେ ଯେଉଁ ଡେଟ୍ ଲେଖା ହେଇଛି ତା ପୂର୍ବ ଦିନ ମୋ ସ୍ତ୍ରୀ ମରିସାରିଥିଲା। ତାକୁ କିଏ ମାରିଥିଲା କହିଲ? ତମ ଭାଉଜ ମାରିଥିଲେ। ଆଜିକୁ ଠିକ୍ ମାସେ ହେଇସାରିଲାଣି, ଆଉ ଲିଗାଲି ସେ ପେପରରେ ମୋତେ ସିଗ୍ନେଚର କରିବା ପାଇଁ କେହି ବି ରୋକିପାରିବେନି। ହଁ, ତମ ଭାଉଜ ମୋତେ ଟିକେ ହେଲ୍ପ ବି କରିଥିଲେ।
ବହୁତ ହେଇଗଲା, ବହୁତ ହେଇଗଲା ଏ ପ୍ରମାଣ। ଏବେ ସବୁ ପ୍ରମାଣ ଫିନିଶ୍ଡ।
ଆପଣ ବହୁତ ରାଗୁଛନ୍ତି ଭାଉଜ, ଟିକେ ଥଣ୍ଡା ହୁଅନ୍ତୁ, ମୁଣ୍ଡ ଥଣ୍ଡା କରନ୍ତୁ। ରାଗିବା ଦେହ ପାଇଁ ଜମା ବି ଭଲ ନୁହଁ। ରାଗିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ, କେବେ ନୁହଁ। ସେଦିନ ରାଗିଲେ ମୋ ସ୍ତ୍ରୀକୁ ମାରିଦେଲେ, ଆଉ ଏବେ ରାଗିଲେ ମ୍ୟାରେଜ ସାର୍ଟିଫିକେଟଟାକୁ ଚିରିଦେଲେ। ହେଲେ ଭାଉଜ, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ଆଜିକାଲି ପା ସଫ୍ଟୱେୟାର ଯୁଗ। ଆପଣଙ୍କର ଯଦି ପେପର ଚିରିବାର ଥିଲା ତାହେଲେ ମୋତେ କହିଥାନ୍ତେ, ମୁଁ ଆପଣଙ୍କୁ 1000 ପିସ୍ ଦେଇଥାନ୍ତି, ଆପଣ ମନ ଇଚ୍ଛା ଚିରିଥାନ୍ତେ। ତମେ ସବୁ କପି ଚିରିଦେଲେ ବି ଗୋଟେ କପି କୋର୍ଟରେ ଅଛି, ଆଉ ଏମିତି ଆପଣ ଏହାକୁ ଇଲିଗାଲ ପ୍ରମାଣ କରିପାରିବେନି। ଯାହା ହେବା କଥା ତ ହେଇସାରିଲାଣି, ସେସବୁ ଛାଡ଼ନ୍ତୁ, ଆଉ ରାଗିକି ବିପି ବଢ଼ାନ୍ତୁନି। ମୋ କଥା ମାନନ୍ତୁ, ଯାଆନ୍ତୁ ପୂଜା ଥାଳି ନେଇ ଆସନ୍ତୁ। ଆରେ ଆମେ ପା ବାହା ହେଇକି ଆସିଛୁ, ବରବଧୂକୁ ସ୍ୱାଗତ କରିବେନି? ଯାଆନ୍ତୁ ଯାଆନ୍ତୁ।
ସ୍ୱାଗତ କରିବି? ହଁ,
ରହିଯାଅ ଭାଉଜ, ରହିଯାଅ। ତମେ ଏମିତି କରିକି ଆଉ ରିୟାର ଲାଇଫକୁ ଖରାପ କରନି କି ପରିବାରକୁ ଅଶାନ୍ତି ଦିଅନି, ପ୍ଲିଜ୍।
ମୁଁ ତତେ ଛାଡ଼ିବିନି, ତତେ ମୁଁ ଏମିତି କରିବାକୁ ଦେବିନି। ମାରିଦେବି ମୁଁ ତତେ, ଛାଡ଼ିବିନି ମୁଁ ତତେ।
ଦେଖିଲେ ତ, ଆପଣମାନେ ଶୁଣିଲେ ତ, ଇଏ କେମିତି ମୋତେ ମାରିଦେବେ ବୋଲି ଧମକ ଦଉଛନ୍ତି। ଇଏ ବହୁତ ଡେଞ୍ଜରସ୍। ମୋ ସ୍ତ୍ରୀକୁ ମାରିଦେଲେ, କାଲି ଯଦି ଇଏ ମୋତେ ମାରିଦେବେ, ଆପଣମାନେ ସମସ୍ତେ କୋର୍ଟରେ ଯାଇ ସାକ୍ଷୀ ଦେବେ ତ? ହଁ।
ବହୁତ ଗପୁଛୁ ତୁ। ଏବେ ଧମକ କ'ଣ? ମଲେ ମରିବି ପଛେ ତତେ ମାରିକି ଛାଡ଼ିବି। ମୋ ପରିବାରକୁ ତୁ ହଇରାଣ କରୁଛୁ, ତାଙ୍କୁ ବର୍ବାଦ କରିବାକୁ ଲାଗିଛୁ, ଆଉ ମୁଁ ଅନେଇକି ବସିଥିବି? ମୁଁ ତତେ ମାରିକି ମାଟିରେ ମିଶାଇ ଦେବି।